ଲାନକୋ ବାବନ୍ଧ ପାୱାର ପ୍ଲାଣ୍ଟ ସାଜିଛି ମରଣଯନ୍ତା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ମୋଟଙ୍ଗା ଥାନା କୁସୁପଙ୍ଗା ପଞ୍ଚାୟତରେ ଥିବା ଲାନକୋ ବାବନ୍ଧ ପାୱାର ପ୍ଲାଣ୍ଟ ସାଜିଛି ମରଣଯନ୍ତା। ଲାନକୋ କାରଖାନାକୁ କବାଡ଼ି ଦରରେ ବିକ୍ରି କରାଯାଇ ଚିମିନିକୁ ଭାଙ୍ଗିବାରେ ଦ୍ୱିତୀୟ ଥର ପାଇଁ ବିଫଳ ହୋଇଛନ୍ତି ଭାରତର ସଫଳ ବ୍ଲାଷ୍ଟିଂ ଅଧିକାରୀ ଆନନ୍ଦ ଶର୍ମା।
ଗ୍ରାମବାସୀମାନେ ବହୁତ ଭୟଭୀତ ଅଛନ୍ତି। ନିହାତି ତ ଏଟା ରହିଲା ମାନେ ସମସ୍ତଙ୍କର ଭୟ। ଗାଁ ସାରା ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଭୟଭୀତ ଅଛନ୍ତି। ରାତିରେ କେମିତି ଶୋଇବେ, କେଉଁଠି ରହିବେ, ସେଇ କଥା ବର୍ତ୍ତମାନ ଚିନ୍ତା।
ଆଚ୍ଛା, କ'ଣ କ୍ଷତି ହେବ ବୋଲି ଆଶଙ୍କା ରହୁଛନ୍ତି?
କ୍ଷତି ରାତିରେ ଶୋଇଲା ମାନେ ଯଦି ପଡ଼ି ଘର ଭିତରେ ପଡ଼ିଗଲା, ଗାଈ ଅଛନ୍ତି, ଗାଈ ଗୋରୁ ଅଛନ୍ତି, ନିଜର ଜୀବନ ଅଛି, ଧନ ସମ୍ପତ୍ତି ସବୁ ଅଛି, ଘର ଦ୍ୱାର ମୁଖ୍ୟ ଘର ଦ୍ୱାର ଭାଙ୍ଗିଯିବ, ରହିବେ କେଉଁଠି ସେମାନେ?
ତ ପ୍ରଶାସନ କ'ଣ ଏପର୍ଯ୍ୟନ୍ତ କରିଛି?
ପ୍ରଶାସନକୁ ଆମେ ଆପଣଙ୍କ ମାଧ୍ୟମରେ ତହସିଲଦାରଙ୍କ ମ୍ୟାଡ଼ାମକୁ ବର୍ତ୍ତମାନ ଜଣା ହେଲା। ତେଣୁ ମ୍ୟାଡ଼ାମ କହୁଛନ୍ତି ତାଙ୍କର ଏକ୍ସପର୍ଟଙ୍କ ସହିତ କଥାବାର୍ତ୍ତା ହେଇ ଜଣେଇବେ। ମ୍ୟାଡ଼ାମ ଅଛନ୍ତି ବର୍ତ୍ତମାନ।
ଏକ୍ସପର୍ଟ କେତେ କରେକ୍ଟ ବୋଲି ଆମେ କହିବା? ସେମାନଙ୍କ କଥା
ସେ କଥା ତ କରେକ୍ଟ କି ଇନକରେକ୍ଟ ଆମେ କହିପାରିବାନି, ତଥାପି ସେ ଡିସ୍କସନ୍ କଲା ପରେ ଯାହା ଜଣାପଡ଼ିବ।
ଏହା ଭାଙ୍ଗିବା ପାଇଁ ଗତ 13 ଅକ୍ଟୋବର 250 କେଜି ବିସ୍ଫୋରକ ଦ୍ୱାରା ପ୍ରଥମ ଚେଷ୍ଟା କରାଯାଇଥିଲା, କିନ୍ତୁ ତାହା ବିଫଳ ରହିଥିଲା। କିନ୍ତୁ ଆଜି 17 ନଭେମ୍ବର ଦ୍ୱିତୀୟ ଥର ପାଇଁ 750 କେଜି ବିସ୍ଫୋରକ ଦ୍ୱାରା ପୁଣି ଭାଙ୍ଗିବା ଚେଷ୍ଟା କରାଯାଇଥିଲା, କିନ୍ତୁ ତାହା ମଧ୍ୟ ସମ୍ପୂର୍ଣ୍ଣ ବିଫଳ ରହିଛି। ଏ ବ୍ଲାଷ୍ଟିଂରେ ଦିଲ୍ଲୀ ନୋଏଡ଼ାର 32 ମହଲା ବିଲ୍ଡିଂ ଭାଙ୍ଗିବାରେ ସଫଳତା ପାଇଥିବା ଅଧିକାରୀ ଆନନ୍ଦ ଶର୍ମା ଓଡ଼ିଶାରେ ଲାନକୋ କମ୍ପାନୀ ଚିମିନି ଭାଙ୍ଗିବାରେ ବିଫଳ ହୋଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି, ପ୍ରଥମ ବ୍ଲାଷ୍ଟିଂ ଯେତେବେଳେ କରାଯାଇଥିଲା ଗ୍ରାମରେ ଘରଗୁଡ଼ିକ ଅଧିକାଂଶ ଫାଟିବା ସହ ଘର ନଷ୍ଟ ହୋଇଥିଲା, ତାହାର ଆଜି ପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ଦିଆଯାଏ ନାହିଁ। କିନ୍ତୁ ଆଜି ଯେଉଁ ବ୍ଲାଷ୍ଟିଂ ହେଇଛି ତାହା କାହାକୁ ଜଣାଯାଇ ନାହିଁ ଏବଂ ତେଣୁ ନିକଟସ୍ଥ ବସ୍ତି ବାସିନ୍ଦା କାରଖାନା ଗେଟ୍ ନିକଟରେ ଆନ୍ଦୋଳନ କରିଛନ୍ତି।
ପରିଚୟ।
ମୁଁ ପୁଷ୍ପଙ୍ଗା ସରପଞ୍ଚ ଅନିତା ନାୟକ।
ତ କ'ଣ କହିବେ, ଆଜି ବ୍ଲାଷ୍ଟିଂର ଦ୍ୱିତୀୟ ଥର ମଧ୍ୟ ଚେଷ୍ଟା କରିବେ?
ଦୁଇଥର ବ୍ଲାଷ୍ଟ ହେଲାଣି, ଦୁଇଥର ଯାକ ସେ ପଡ଼ିନି, କିନ୍ତୁ ବିପଦ ବଢ଼ି ଚାଲିଛି। ତ ଏଇଟା ସେଇ ଯେଉଁ ପାଖରେ ଯେଉଁ ଲୋକ ଗୁଡ଼ା ରହୁଛନ୍ତି ସେମାନଙ୍କୁ କେମିତି ଆମେ ଥଇଥାନ କରିକି ଅଲଗା ଜାଗା ରଖି ଏଇଟା ପଡ଼ିବା ପର୍ଯ୍ୟନ୍ତ ସେମାନଙ୍କୁ ସୁରକ୍ଷିତ ଅବସ୍ଥାରେ ରଖାଯାଉ। ତାପରେ ସେମାନଙ୍କର କ୍ଷତିପୂରଣ ନିହାତି ଦେବାକୁ ପଡ଼ିବ।
କ'ଣ କ୍ଷତି ହେଲାଣି ଏପର୍ଯ୍ୟନ୍ତ?
ସେମାନଙ୍କ ଘର ଫାଟିଲାଣି। ଯେଉଁ ଦୁଇଥର ବ୍ଲାଷ୍ଟ ହେଇଛି, ଦୁଇଥରରେ ତାଙ୍କ ଘର କିଛି କିଛି ଫାଟିଛି। ତ ଫାଟିଲା ମାନେ ସେ ଘରଟା ଆଉ ସୁରକ୍ଷିତ ନୁହେଁ ନା, ସେ ଘରଟା ଆଉ ମାନେ ଫାଟିବାଟା ରିପେୟାରିଂ କରିହେବନି, ସେଇଟା ଘରର ପୁରା ଖର୍ଚ୍ଚଟା ଦେବାକୁ ପଡ଼ିବ ତାଙ୍କୁ।
ତେବେ ଆପଣ ସରପଞ୍ଚ ହିସାବରେ କ'ଣ
କ'ଣ ପଦକ୍ଷେପ ନେଲେ ଲୋକାଲ?
ଆମର ପଦକ୍ଷେପ ଏଇଆ ଯେ ସେମାନଙ୍କୁ ସୁରକ୍ଷିତ ଜାଗାକୁ ନିଆଯାଉ, ସେମାନଙ୍କର ଯାହା କ୍ଷତିପୂରଣ ହେବ ସେଇଟାକୁ ତାଙ୍କୁ ଦିଆଯାଉ।
କ'ଣ ପ୍ରଶାସନ ପ୍ରତିଶ୍ରୁତି ଦେଇଛି କିଛି ଯଦି ହବ?
ପ୍ରଶାସନ ତ ଆମକୁ କିଛି ଏମିତି ପ୍ରତିଶ୍ରୁତି ଦେଇନି, କିନ୍ତୁ ତହସିଲ ମ୍ୟାଡ଼ାମ କହିଥିଲେ ଯେ ଯାହା କ୍ଷତି ହେବ ଆମେ ଦେବୁ। ଆଉ
ବ୍ଲାଷ୍ଟିଂ ପରେ ବିଫଳତା ହେବା ପରେ ଅଧିକାରୀ ଶର୍ମା କହିଛନ୍ତି ଯେ ବ୍ଲାଷ୍ଟିଂ ବିଫଳତାରେ ଗ୍ରାମବାସୀ କୌଣସି ପ୍ରକାର କ୍ଷତି ହେବ ନାହିଁ ଏବଂ ଏହାର ଲିଖିତ ପ୍ରତିଶ୍ରୁତି ଦିଆଯାଇଛି।
स्कूल में ये जो चिमनी है इसको ब्लास्ट किया था और इसमें बेसिकली इसका लगभग 30, 60, 70% पोर्शन में ब्लास्टिंग की थी, लेकिन क्योंकि इसका बेस थोड़ा बड़ा है तो एक तरफ झुकते टाइम पीछे का जो पोर्शन है वो टूट गया और टूटने की वजह से चिमनी करीब 30 मीटर वापस सीधी नीचे अंदर बैठ गई है। स्ट्रक्चर पूरी तरह से सेफ़ है, इसमें कहीं कोई दिक्कत नहीं है, बल्कि पहले से ज़्यादा सेफ़ हो गया है, अंदर है, सुरक्षित है और इसको एक बार फिर से ट्राई करना पड़ेगा।
सर, कितना विस्फोटक दिया गया था?
750 किलो विस्फोटक इसमें लगाया गया था। विस्फोटक सफिशिएंट था, लेकिन पीछे की जो वॉल है, जिस तरह का हम एस्टिमेट कर रहे थे कि उसको होल्ड करेगी तो वो एक साइड में गिरा देगी, वो उसको होल्ड नहीं कर पाई, उतना टाइम उसको नहीं मिला और उसकी वजह से वो पीछे की जो दीवार है वो क्रश हो गई और ये वापस सीधी स्ट्रेट री स्ट्रेट हो गई चिमनी।
और सर, चिमनी का लंबाई और
इसका 256 मीटर लंबाई था और अभी लगभग 30 मीटर कम हो चुकी है।
टेक्निकल फेलियर
तो टेक्निकल लाकुना कहाँ रहा?
और एक एस्टिमेशन है कि वही वो जो कंक्रीट है वो उसका होल्ड करनी चाहिए थी वेट, उतना नहीं कर पाई, तो कंक्रीट के बारे में जो एस्टिमेशन है वो थोड़ा सा गलत है।
तो दोबारा ट्राई करेंगे तो कब कब तक होगा ये?
इसको वापस 15-20 दिन फिर लगेंगे हमको प्रिपेयर करने।
ये दोबारा दोबारा ट्राई था, दोबारा भी फेलियर हुआ, तो अभी जो लोग हैं
नहीं, ये पहले बार में तो इसको गिरना नहीं था, जो पहले वाला जो था उसको फेलियर नहीं कह सकते हमको। पहले से 50-50 था कि वो शायद नहीं गिरेगी क्योंकि बहुत स्ट्रॉन्ग बेस था इसका, लेकिन अब की बार इसको पूरा गिरना था, लेकिन गिरने भी लगी और ब्लास्टिंग पूरी तरह सक्सेसफुल है, अच्छी तरह से हुई है, सारे होल ब्लास्ट हो चुके हैं। लेकिन ये टिल्ट होने के साथ साथ वापस रीस्ट्रेट हो गई चिमनी क्योंकि बैक पोर्शन उसका टूट गया और उसके जो वापस जो नीचे का बेस है, जो बेस में गड्ढा बना हुआ था, उस गड्ढे के अंदर ही वापस सेटल हो गई है। पूरी तरह से 100% सेफ स्ट्रक्चर है, कोई दिक्कत नहीं है।
नहीं, अगली बार सर ये पूरा फाइनल होगा?
हाँ, अभी डिजाइन चेंज करेंगे तो फाइनल हो जाएगा।
ବ୍ଲାଷ୍ଟିଂ କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ଭାବେ ତହସିଲଦାର ବାଣୀ ନିବେଦିତା ସ୍ୱାଇଁ, ଅତିରିକ୍ତ ତହସିଲଦାର ସୁମନ୍ତ କୁମାର ବେହେରା, ମୋଟଙ୍ଗା ଥାନା ଅଧିକାରୀ ନିରଞ୍ଜନ ସେଠୀ ଏବଂ ଦମକଳ ବାହିନୀ ଉପସ୍ଥିତ ରହିବା ସହିତ କୁଶୁପୁଙ୍ଗା ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଓଡ଼ପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ସେଇଟା ସେମାନଙ୍କର ଏକ୍ସପର୍ଟଙ୍କ କହିବା ମୁତାବକ ସେଟା ହେଇପାରିଲା ନାହିଁ, ଆପଣମାନେ ସମସ୍ତେ ଦେଖିଲେ। ଆଉ ମେ ବି ସେମାନେ ପୁଣି ଥରେ ଟ୍ରାଏ କରିବେ କି କ'ଣ, ସେଇଟା ତ ଆମେ କହିପାରିବୁନି।
କ'ଣ ଷ୍ଟ୍ରକ୍ଚର କେତେ ଦୂର ସେଫ୍ ବୋଲି ଆମେ କହିବା ଲୋକ?
ଲୋକମାନେ ବି ଭୟଭୀତ ବି ଅଛନ୍ତି।
ନାଇଁ, ସେମାନେ ତ କହୁଛନ୍ତି ଯେ ସେଇଟା ପୁରା ହିଁ ସେଫ୍ ହିଁ ଅଛି, ସେ ତ କିଛି ବ୍ଲାଷ୍ଟ ହିଁ ହେଲାନି। ତେଣୁ
ବ୍ଲାଷ୍ଟ ତ ହେଲା ନିଶ୍ଚିତ, କିନ୍ତୁ ପଡ଼ିଲାନି।
ନାଇଁ, ସେମାନେ ନାଇଁ, ଟେକ୍ନିକାଲ ପିପୁଲ ବି କହୁଛନ୍ତି ଯେ ସେଇଟା ପୁରା ସେଫ୍ ହିଁ ଅଛି, କିଛି ମାନେ ପଡ଼ିବାର ବି ସମ୍ଭାବନା ବି ନାହିଁ।
ଟେକ୍ନିକାଲ ପର୍ସନାଲ ମାନେ କିଏ, ତାଙ୍କ ଲୋକ ନା ଆମ ସରକାରୀ?
ନାଇଁ, ତାଙ୍କ ଲୋକ, ଯେହେତୁ ଆମର ଏକ୍ସପର୍ଟାଇଜ ନାହିଁ ସେ ବିଷୟରେ ତ ଆମେ କହିପାରିବୁ ନାହିଁ।
ଯେଉଁ ଲୋକମାନେ ଗୋଟେ ପ୍ରୋଟେକ୍ଟ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କେମିତି ତାଙ୍କୁ କେମିତି ବୁଝାବୁଝି କରାଯାଉଛି ପ୍ରଶାସନ ତରଫରୁ, ବା ସେମାନଙ୍କର କ'ଣ ପ୍ରକୃତରେ ଅସୁବିଧା ହେବ?
ସେମାନେ ବି ଆଶଙ୍କା ଭିତରେ ରହୁଛନ୍ତି।
ସେଇଟା ସେ ଯେଉଁମାନେ କରିଥିଲେ ସେମାନେ କହିପାରିବେ ଯେ ସେମାନେ କେତେ ଦୂର ସେଇଟା ମାନେ ବ୍ଲାଷ୍ଟିଂ କେତେ ଦୂର ହେବ ନ ହେବ, ମାନେ ସେଇଟା ବିଷୟରେ ତ ଆମେ କହିପାରିବୁନି। ତେଣୁ ଆମେ ତାଙ୍କୁ ପଚାରିକି ସେଇ ଯାହା କହିବେ ସେଇ ହିସାବରେ ଆମେ ତାଙ୍କର
ଏବେ ପାଖରେ ଥିବା ଯେଉଁ ଘର ଗୁଡ଼ିକ ଅଛି, ତାଙ୍କ ସୁରକ୍ଷା ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ସେ ତ ଯେହେତୁ ଏପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ ସେଇଟା କ'ଣ ମାନେ ହବ ନ ହେବ, ଅଭାବ ଅସୁବିଧା କ'ଣ ଅଛି, ସେଇଟା ତ ଆମ ପାଖେ ଖବର ନାହିଁ। ତେଣୁ ସେଇଟା ଆସିଲା ପରେ ଟେକ୍ନିକାଲ ପିପୁଲଙ୍କ ଉପରେ ଡିପେଣ୍ଡେଣ୍ଟ, ସେଇଟା କେତେ ଦୂର ମାନେ କ୍ଷତି ହେବ କି ନାହିଁ ଯାହା ବି।
କିନ୍ତୁ ଲୋକଙ୍କୁ ଆୱେର କରାଯାଉଛି ମ୍ୟାଡ଼ାମ୍?
ଲୋକ ଆୱେର ଅଛନ୍ତି।